ଯଜ୍ଞ ଦ୍ୱାରା ଇନ୍ଦ୍ର ଦେବତା ପ୍ରସନ୍ନ ହୋଇ ବୃଷ୍ଟି କରନ୍ତି, ଯାହାଫଳରେ ବିଶ୍ୱ ଶସ୍ୟ ଶ୍ୟାମଳ ହୋଇଥାଏ। ଯଜ୍ଞ ଦ୍ୱାରା ମନ୍ତ୍ର ଶକ୍ତି, ଆତ୍ମିକ ଶକ୍ତି ଜାଗ୍ରତ, ଆଧ୍ୟାତ୍ମିକ, ଆଧିବୈଦିକ, ଆଧିଭୌତିକ ବିପତ୍ତିରୁ ମୁକ୍ତି ମିଳେ। ପିତୃ ଲୋକମାନେ ସନ୍ତୁଷ୍ଟ ହୁଅନ୍ତି। ଧର୍ମର ଜୟ ହେବା ସହ ଅଧର୍ମର ବିଲୟ ହୁଏ। ମନୁଷ୍ୟର ଅନ୍ତଃକରଣ ପବିତ୍ର ହେବା ସହ କୁସଂସ୍କାର ଦୂରୀଭୂତ ହୁଏ। ବାମନଘାଟି ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇବୁଢ଼ୀ ସ୍ଥିତ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞର ସମସ୍ତ ରୀତିନୀତି ଭାବେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେବା ସହ ଭକ୍ତବୃନ୍ଦଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଓଡ଼ିଶାର ସାରଳା କ୍ଷେତ୍ର ଜଗତସିଂହପୁରରୁ ନନା ଓ ସ୍ଥାନୀୟ ନନାମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଓ ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ଉକ୍ତ ଯଜ୍ଞ କର୍ମରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ ବିନା ଶୁଳ୍କରେ କରାଯାଇଥିଲା। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହ ଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସତ୍ୟବ୍ରତ ଦାସଙ୍କ ସହ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ଏହି ପବିତ୍ର ଯଜ୍ଞରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ସଭାପତି ସଦାନନ୍ଦ ଦୀକ୍ଷିତ ଏବଂ ତାଙ୍କ ସହଯୋଗୀ, ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୟୂରଭଞ୍ଜ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଜ୍ୟ ଶିକ୍ଷା ସଚିବ ଉପଦେଷ୍ଟା ଶ୍ରୀ ଶିଶିର ପରିଜା, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସମେତ ସହରର ପାଖ ଆଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ଯଜ୍ଞ ସମ୍ପନ୍ନ ହୋଇଥିବାରୁ ଏବଂ ସହରବାସୀଙ୍କ ଆକୁଣ୍ଠ ସହଯୋଗ ମିଳିଥିବାରୁ ସଭାପତି ଗଣେଶ ମିଶ୍ର ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଓଡ଼ିଶା ବ୍ରାହ୍ମଣ ମହାସଂଘର ରାଜ୍ୟ ସଭାପତି। ଆମର ବୈଦିକ ସଭ୍ୟତାର ମୂଳ ହିଁ ହେଉଛି ଯଜ୍ଞ। ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ ବୋଲି ବେଦରେ କୁହାଯାଇଛି।
ଆଜି ପୂର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଏଇଠି ଯଜ୍ଞ ଆଜି ତୃତୀୟ ଦିନ ପ୍ରତିଷ୍ଠିତ ହେଉଛି, ଚାଲିଛି। ଆମେ ସବୁ ଅଛୁ ଏକାଠି ଆଉ ବହୁତ ଭଲ ଲାଗୁଛି ଏଇ ଯଜ୍ଞ। ମହାମାରୀ ଯେଉଁ କରୋନା ମହାମାରୀରୁ ସମସ୍ତ ଲୋକଙ୍କ ପାଇଁ ଏଇ ଆମେ ପ୍ରାର୍ଥନା କରୁଛୁ ଯେ ବିଶ୍ୱ ଶାନ୍ତି ହେଉ। ଏଇ ଯୁଦ୍ଧ ବିତର୍କ ଯେଉଁ ଆସୁଛି ସବୁ, ସେସବୁ ଜିନିଷରୁ ଭଗବାନ ଇଏ କରନ୍ତୁ।
ବେଦାହମେତତ୍ ପୁରୁଷ ମହାନ୍ତଂ ଆଦିତ୍ୟବର୍ଣ୍ଣଂ ତମସ ପୁରସ୍ତାତ୍ ତମେବ ବିଦିତ୍ୱାଦି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ମୋ ନାମ କୃଷ୍ଣଚନ୍ଦ୍ର ପତ୍ରୀ, ଘର ବାଲେଶ୍ୱର ଜିଲ୍ଲା ଖଇରା। ବର୍ତ୍ତମାନ ମୋର କାର୍ଯ୍ୟ ବାଲେଶ୍ୱର ଜିଲ୍ଲାରେ ଉପସଭାପତି, ଖଇରା ବ୍ରାହ୍ମଣ ସମିତିର ଉପଦେଷ୍ଟା ଏବଂ ସର୍ବୋପରି ଆଜିର ଏହି କାର୍ଯ୍ୟକ୍ରମର ମୋ ଡାହାଣକୁ ବିଦ୍ୟମାନ ଥିବା ଶ୍ରଦ୍ଧେୟ ଏବଂ ସମ୍ମାନନୀୟ ଦୀକ୍ଷିତ ମହୋଦୟଙ୍କ ସହିତ ଉପସଭାପତି ଭାବରେ ଓଡ଼ିଶା ବ୍ରାହ୍ମଣ ମହାସଂଘର କାର୍ଯ୍ୟରତ।
ସମାଜର ଜଣେ ସେକ୍ରେଟାରୀ ଅଛି। ଏଠି ଆମ ବ୍ରାହ୍ମଣ ସମାଜର ଏଟା ତୃତୀୟ ଦିନରେ ଚାଲିଛି। ଏଠି ବ୍ରତଘର ବି ହେଉଛି, ଷ୍ଟାର୍ଟ ହେଲାଣି। ଆଉ ସମସ୍ତଙ୍କ ଶାନ୍ତି ହେବା ପାଇଁ, ଶାନ୍ତି ପ୍ରତିଷ୍ଠା ପାଇଁ ଯଜ୍ଞ ହେଉଛି।
ଜୟ ଜଗନ୍ନାଥ। ଏଠି ଆମର ବ୍ରାହ୍ମଣ ସମାଜର ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ତୃତୀୟ ଦିନରେ ପଦାର୍ପଣ କଲା। ଆଜି ଏଠି ବ୍ରତ ଉପନୟନ ମଧ୍ୟ ହେଉଛି ପିଲାମାନଙ୍କର।
ରାଇରଙ୍ଗପୁରର ଯେଉଁ ଆମର ମୁର୍ମୁ ଛକ ଅଛି, ଏଇଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଯେଉଁ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଆପଣମାନେ ଶୁଣିପାରୁଛନ୍ତି, ମନ୍ତ୍ର ଉଚ୍ଚାରଣ ମଧ୍ୟ ହେଉଛି ଯେ ଏଠି 3 ଦିନ ଧରିକି ତାଙ୍କର, 4 ଦିନ ଧରିକି ଯେଉଁ ତାଙ୍କର ଯଜ୍ଞ ହେବ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆମର ଓଡ଼ିଶା ନାରୀ, ଓଡ଼ିଶାର ନାରୀ ସଂଘ ଯେଉଁ ଅଛି ବ୍ରାହ୍ମଣ ସମାଜର, ମୁଁ ହେଲି ସେକ୍ରେଟାରୀ ଆଉ ଆମର ପ୍ରେସିଡେଣ୍ଟ ଅଛନ୍ତି। ଆଜି ଆମର 23 ତାରିଖରୁ ବ୍ରତ ଆମର ଯେଉଁ ଓଡ଼ିଶା ମହାସଂଘ ତରଫରୁ ମହାଯଜ୍ଞ, ବିଶ୍ୱ ମହାଯଜ୍ଞ ହେଉଛି।
ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟି ଶାଖାର ଆନୁକୂଲ୍ୟରେ ଯେଉଁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ପୀଠର ପ୍ରାଙ୍ଗଣରେ ଯେଉଁ ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.